ମହାରାଜ।
କିନ୍ତୁ ମୋର ସେ ସୌଭାଗ୍ୟ ଆସିନି ଅକ୍ରୁର।
ମହାରାଜ।
ସେଇ କୁଳାଙ୍ଗାର ଗୋମତ ଋଷି ମତେ ଦେଇଥିଲା ଅଭିଶାପ।
ମହାରାଜ।
ଯଦି ଯିବି ଗୋପନଗର, ହୃଦୟ ହେବ ମୋର ବିଦୀର୍ଣ୍ଣ।
ମହାରାଜ।
ହେ ପୁରାତନ ମନ୍ତ୍ରୀ ଅକ୍ରୁର।
କୁହନ୍ତୁ ମହାରାଜ।
ଯିବା ସମୟରେ କି କି ଦର୍ଶନ ଲାଭ କରିଛ?
ମୁଁ ନିଶ୍ଚିତ ବଖାଣିବି ମହାରାଜ। ଯିବା ସମୟରେ ଯାହା ଯାହା ବେଣୀ ନେତ୍ରେ କରିଛି ମୁଁ ଦର୍ଶନ, ନିଶ୍ଚିତ ବଖାଣିବି ମହାରାଜ। ଆପଣ ଜାଣିଛନ୍ତି ମହାରାଜ, ଯମୁନାର କୂଳେ।
ଯମୁନାର କୂଳେ କଣ ହେଲା?
ଛାମୁ ହେ, ଛାମୁ ହେ ଆଜ ପାଇଛି ଅମୂଲ୍ୟ ରତନ, ଆଜ ପାଇଛି ଅମୂଲ୍ୟ ରତନ। ଯମୁନା କୂଳିରେ ନିତ୍ୟ ବୃନ୍ଦାବନେ, ଯମୁନା କୂଳିରେ ନିତ୍ୟ ବୃନ୍ଦାବନେ ଦେଖିଲି କୃଷ୍ଣ ପଦ ଚିହ୍ନ। ଛାମୁ ହେ ଆଜ ପାଇଛି ଅମୂଲ୍ୟ ରତନ। ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ତହିଁ ଦେଖିଲି ବାଳିର ଉପରେ। ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ତହିଁ ଦେଖିଲି ବାଳିର ଉପରେ। ଆନନ୍ଦ ଗଡ଼ିଲି ବାଳିରେ ଲୋଟିଲି, ଆନନ୍ଦ ଗଡ଼ିଲି ବାଳିରେ ଲୋଟିଲି, ଜୀବନ ମୋ ହୋଇଲା ଧନ୍ୟ। ଛାମୁ ହେ ପାଇଛି ଅମୂଲ୍ୟ।
ଧନ୍ୟ ଧନ୍ୟ ହେ ସପନ ସୁତ, ତମେ ବିଷ୍ଣୁ ଭକ୍ତ।
ମହାରାଜ।
ଯମୁନା ନଈରେ ବିଷ୍ଣୁଙ୍କର ପଦ ଚିହ୍ନ।
ମହାରାଜ।
ତାପରେ କଣ ହେଲା?
ତା ମହାରାଜ, ତାପରେ ମହାରାଜ, ଧନ୍ୟ ମୋ ଜନନୀ, ଧନ୍ୟ ମୋ ପିୟର, ଧନ୍ୟ ମୋହର ଗୁରୁଜନ। ଧନ୍ୟ ମୋ ଜନନୀ, ଧନ୍ୟ ମୋ ପିୟର, ଧନ୍ୟ ମୋହର ଗୁରୁଜନ। କେଉଁ ଜନମରେ କେଉଁ ପୁଣ୍ୟ କଲି, କେଉଁ ଜନମରେ କେଉଁ ପୁଣ୍ୟ କଲି, କରିଲି ଶ୍ରୀପାଦ ଦର୍ଶନ। ଛାମୁ ହେ ମୁଁ ଯେ ପାଇଲି ଅମୂଲ୍ୟ ରତନ। ମହାରାଜ।
ତାପରେ କଣ ହେଲା ପୁରାତନ ମନ୍ତ୍ରୀ ଅକ୍ରୁର?
ହେ ମହାରାଜ,